ମୁଁ ଯେଉଁଠି ଅଛି, ମୋ ପଛରେ ବଙ୍ଗୋପସାଗର ଅଛି ଏବଂ ୟାକୁ ପାର କଲେ ଅଳ୍ପ କିଛି କିଲୋମିଟର ଦୂରରେ ଆପଣ ସିଧାସଳଖ ବାଂଲାଦେଶରେ ପ୍ରବେଶ କରିପାରିବେ। ମୁଁ ଆପଣଙ୍କୁ ପୁରା ଘଟଣା କହିବି, କିନ୍ତୁ ତା ପୂର୍ବରୁ ଛୋଟ ଅନୁରୋଧ କରିବି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଭାରତର ବିଭିନ୍ନ ଜାଗାକୁ ଯାଇ ମୁଁ ଆପଣଙ୍କ ପାଖରେ ଅନେକ ଖବର ପହଞ୍ଚାଇ ପାରିବି। ଲଗାତାର ଭାବେ ଆପଣ ଖବର ଦେଖୁଥିବେ ଯେ ବାଂଲାଦେଶରେ ସରକାରର ପରିବର୍ତ୍ତନ ହେଇଛି। ତାରେକ୍ ରେହମାନ ଆଜି ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ବିଏନ୍ପି 212ଟି ସିଟ୍ରେ ବିଜୟ ଲାଭ କରିଛି। ସବୁଠୁ ବଡ଼ କଥା ହେଉଛି ଯେ ଲଗାତାର ଅନେକ ଲୋକ କହୁଛନ୍ତି ଯେ ଭାରତ ଏବଂ ବାଂଲାଦେଶ ଭିତରେ ସମ୍ପର୍କ ସୁଧୁରିବ। ଆପଣ ପରେଶ ବରୁଆଙ୍କୁ ଚିହ୍ନିଥିବେ କି ନାହିଁ ମୁଁ ଜାଣିନି। ଉଲଫା ଆଇର ଇଏ ସଂଗଠକ। ଉଲଫା ଗୋଟିଏ ସମୟରେ ଆସାମରେ ବିଚ୍ଛିନ୍ନତାବାଦୀ ଆପଣ କହିପାରିବେ ସଂଗଠନ ରହିଥିଲା ଏବଂ ଯିଏ ତାରେକ୍ ରେହମାନ ରହିଛନ୍ତି, ତାଙ୍କର ସମ୍ପର୍କ ଉଲଫା ଆଇର ପରେଶ ବରୁଆଙ୍କ ସହିତ ରହିଛି। 2004 ମସିହାରେ ଚିଟାଗଙ୍ଗରେ ଗୋଟିଏ ଅସ୍ତ୍ରାଗାର ଲୁଟ୍ ହେଇଥିଲା। ଚିଟାଗଙ୍ଗ ବନ୍ଦରରୁ ଅସ୍ତ୍ର ମଧ୍ୟ ଜବତ ହେଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଏଇ ଅସ୍ତ୍ର ଉତ୍ତର ପୂର୍ବ ଭାରତକୁ ଆସିଥାନ୍ତା, କାରଣ 4000 କିଲୋମିଟରର ବର୍ଡ଼ର ଆମେ ବାଂଲାଦେଶ ସହିତ ସେୟାର କରୁଛୁ ଏବଂ ଏହି ଅସ୍ତ୍ରଶସ୍ତ୍ର ଯାହା ରହିଛି ପରେଶ ବରୁଆଙ୍କ ପାଖକୁ ଆସିଥାନ୍ତା। ଅର୍ଥାତ୍ ଉଲଫା ଏବଂ ବୋଡୋଲ୍ୟାଣ୍ଡ ଉଲଫା, ନାଗାଲ୍ୟାଣ୍ଡରେ ମଧ୍ୟ କିଛି ବିଚ୍ଛିନ୍ନତାବାଦୀ ଉଗ୍ରବାଦୀମାନେ ଥିଲେ, ସେମାନଙ୍କ ପାଖକୁ ଯାଇଥାନ୍ତା ଏବଂ ଭାରତରେ ସେମାନେ ଅଶାନ୍ତ ପରିବେଶ ସୃଷ୍ଟି କରିଥାନ୍ତେ। ଏଇ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରାଯାଇଥିଲା, ଯେଉଁ ଅସ୍ତ୍ରାଗାର ଚିଟାଗଙ୍ଗରୁ ଲୁଟ୍ କରାଯାଇଥିଲା, ଏସବୁ ଷଡ଼ଯନ୍ତ୍ର ପଛରେ ତାରେକ୍ ରେହମାନ, ବାଂଲାଦେଶର ଡାର୍କ ପ୍ରିନ୍ସ ଖାଲିଦା ଜିଆଙ୍କର ପୁଅ ବା ଜିଆଉର ରହମାନଙ୍କର ପୁଅଙ୍କର ହାତ ଥିଲା, ଯିଏ ଆଜି ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। 2001ରୁ 2006 ଭିତରେ ଭାରତ ଏବଂ ବାଂଲାଦେଶର ସମ୍ପର୍କ ସବୁଠୁ ଅଧିକ ଖରାପ ଥିଲା। ଭାରତରେ ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାର କିଛି ଦିନ ପାଇଁ ଥିଲା, ବିଜେପି, ଏବଂ ଆପଣ କହିବେ ବାଂଲାଦେଶରେ ବିଏନ୍ପି, ଖାଲିଦା ଜିଆଙ୍କର ଶାସନ। ସେ ସମୟରେ ସମ୍ପର୍କ ବହୁତ ଖରାପ ହେଇଥିଲା। ପରବର୍ତ୍ତୀ ସମୟରେ ସରକାରରେ ପରିବର୍ତ୍ତନ ଘଟିଲା ଏବଂ ବାଂଲାଦେଶରେ ଆୱାମୀ ଲିଗ୍ର ସରକାର ଆସିଲା। ଶେଖ ହସିନା ବାଂଲାଦେଶର ଦାୟିତ୍ୱ ନେଲେ, ପ୍ରଧାନମନ୍ତ୍ରୀ ହେଲେ ଏବଂ ବିଭିନ୍ନ ଆରୋପରେ, ବିଭିନ୍ନ ଭ୍ରଷ୍ଟାଚାର ଏବଂ ଅର୍ଥନୈତିକ ଦୁର୍ନୀତିର ଆରୋପରେ ତାରେକ୍ ରେହମାନ ଜେଲ୍ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜେଲ୍ରୁ ଚିକିତ୍ସା ବାହାନାରେ ଲଣ୍ଡନ 2008ରେ ପଳେଇଲେ ଏବଂ ଲଣ୍ଡନରୁ ସେ ଫେରି ନଥିଲେ। 17 ବର୍ଷ ପରେ ଡିସେମ୍ବର ମାସ 2025ରେ ଫେରିଥିଲେ ଏବଂ ତାର କିଛି ଦିନ ପରେ ତାଙ୍କ ମା ଖାଲିଦା ଜିଆଙ୍କର ମୃତ୍ୟୁ ହୋଇଥିଲା। ବଡ଼ କଥା କହି ରଖୁଛି ଯେ 1996 ମସିହାରେ ଭାରତ ଏବଂ ବାଂଲାଦେଶ ଭିତରେ ଗଙ୍ଗା ନଦୀର ଜଳକୁ ନେଇକି ଆପଣଙ୍କର ଗୋଟିଏ ଚୁକ୍ତି ହେଇଥିଲା। 2026 ଡିସେମ୍ବରରେ ତାହା ସରିଯିବ। 30 ବର୍ଷର ଏଇ ଚୁକ୍ତି। ଏଇ ଚୁକ୍ତି ଆଉ ଥରେ ରିନ୍ୟୁ ହେବ, କିଏ କେତେ ପରିମାଣରେ ଜଳ ରଖିବ। ଫରକ୍କା ବ୍ରିଜ୍ ନିର୍ମାଣ ପରେ ଇଏ ଗୋଟିଏ ପ୍ରକାରର ଆପଣ କହିବେ ଗଙ୍ଗା ଜଳର ୱାଟରକୁ ନେଇକି ଭାରତ ଯେଉଁ ଯାହା ପଦ୍ମା ରିଭର ରହିଛି ବାଂଲାଦେଶରେ, ଯେଉଁ ଗଙ୍ଗା, ତାକୁ ନେଇକି ଭାରତ ଏବଂ ବାଂଲାଦେଶ ଭିତରେ ଚୁକ୍ତି ହେଇଛି। ତିସ୍ତା ନଦୀର ଜଳକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ବିବାଦ ରହିଛି। ତିସ୍ତା ନଦୀର ଜଳକୁ କିଏ କେତେ ପରିମାଣରେ ବ୍ୟବହାର କରିବ। ଉତ୍ତର ବାଂଲାଦେଶ ତିସ୍ତା ନଦୀର ଜଳ ଉପରେ ନିର୍ଭର କରେ। ମମତା ବାନାର୍ଜୀଙ୍କର ସରକାର ସେତେବେଳକୁ ଆସିଯାଇଥିଲା। 2011-12 ବେଳକୁ ଗୋଟିଏ ଡିଲ୍ ଫାଇନାଲ୍ ହେଇଥିଲା। ଭାରତ ତିସ୍ତା ନଦୀର ଜଳର 42% ବ୍ୟବହାର କରିବ, ବାଂଲାଦେଶ 37%ରୁ ଅଧିକ ବ୍ୟବହାର କରିବ ଏବଂ 20% ପରିବେଶ ପାଇଁ ଛାଡ଼ି ଦିଆଯିବ। କିନ୍ତୁ ମମତା ବାନାର୍ଜୀ ଜିଦ୍ ଧରି ବସିଥିଲେ ଏବଂ 55% ୟାର ଜଳ ରଖିବା ପାଇଁ ଚାହିଁଥିଲେ, ଯାହାଫଳରେ କି ତିସ୍ତା ନଦୀର ଜଳ ଆବଣ୍ଟନକୁ ନେଇ ଏବେ ବି ବିବାଦ ଅଛି। ତାରେକ୍ ରେହମାନ ତିସ୍ତା ନଦୀର ଜଳକୁ ନେଇ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ରଖିଛନ୍ତି, ଆପୋଷ ସମାଧାନ କଥା କହୁଛନ୍ତି ଏବଂ ଗଙ୍ଗା ନଦୀର ଏ ଯେଉଁ ୱାଟର ଟ୍ରିଟି ରହିଛି ତାହା ରିନ୍ୟୁ ହେବ, ସରିଯିବ 2026 ଡିସେମ୍ବରରେ। ଏ ଦୁଇଟି ଉପରେ ତାରେକ୍ ରେହମାନଙ୍କର ବଡ଼ ଷ୍ଟାଣ୍ଡ ଅଛି। ମୁଁ ଆପଣଙ୍କୁ କହିଲି ଯେ ତାରେକ୍ ରେହମାନଙ୍କର ଭାରତ ବିରୋଧୀ ଗତିବିଧିରେ କେମିତି ସେ ସାମିଲ ଥିଲେ। ଗୋଟେ ହାୱା ମହଲ ସେ ତିଆରି କରିଥିଲେ, ଯେଉଁଠୁ ପାରାଲାଲ ଗଭର୍ଣ୍ଣମେଣ୍ଟ ଚଲାଉଥିଲେ ବାଂଲାଦେଶରେ, ଯେତେବେଳେ ତାଙ୍କ ମା ଖାଲିଦା ଜିଆଙ୍କର ସରକାର ଥିଲା। ବିଏନ୍ପି ସହିତ ସେଇ ସମୟରେ ଏବଂ ତା ପୂର୍ବରୁ ବି ଆପଣଙ୍କର ଜମାତେ ଇସଲାମ ଗଠବନ୍ଧନ ରହିଥିଲା, ଯେଉଁ ଜମାତ ଇସଲାମ ଏବେ ବାଂଲାଦେଶରେ ଦ୍ୱିତୀୟ ସର୍ବବୃହତ ଦଳ ବା ବିପକ୍ଷ ଦଳ। ଏବଂ ଯେତେବେଳେ ଜମାତ ଉପରେ ବ୍ୟାନ୍ ଲାଗିଥିଲା, ଜମାତର ଅନେକ ସଦସ୍ୟମାନେ ବିଏନ୍ପିରେ ସାମିଲ ହେଇକି ନିର୍ବାଚନ ଲଢ଼ୁଥିଲେ। ଅର୍ଥାତ୍ ଆଜି ଯେଉଁ ଡକ୍ଟର ସଫିକୁର ରହମାନ ଜମାତେ ଇସଲାମୀର ମୁଖ୍ୟ ସାଜିଛନ୍ତି, ବଡ଼ ଦଳ ହେଇଛି, ସେଇ ଜମାତ ଇସଲାମୀର ଅନେକ ସପୋର୍ଟର ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପିରେ ଅଛନ୍ତି, ତାରେକ୍ ରେହମାନଙ୍କ ସହିତ ଅଛନ୍ତି। ଯଦିଓ ତାରେକ୍ ରେହମାନ କହୁଛନ୍ତି ଯେ ନା ଦିଲ୍ଲୀ ନା ପିଣ୍ଡି, ଅର୍ଥାତ୍ ନା ରାୱଲପିଣ୍ଡି ନା ଦିଲ୍ଲୀ, ବାଂଲାଦେଶ ଫାଷ୍ଟ, ବାଂଲାଦେଶକୁ ସେ ଆଗକୁ ନେବେ। କିନ୍ତୁ ବଡ଼ ଫ୍ୟାକ୍ଟର ହେଉଛି ଯେ ବିଏନ୍ପିରେ ଏଭଳି ବି ନେତା ଅଛନ୍ତି ଯେଉଁମାନେ ଆପଣଙ୍କର ଜମାତେ ଇସଲାମୀ ସହିତ ଢଳି ହୋଇଅଛନ୍ତି। ଜମାତ ଇସଲାମୀ ହେଉଛି ସେଇ ଦଳ, ଯେତେବେଳେ ବାଂଲାଦେଶ ସ୍ୱାଧୀନ ହେଉଥିଲା ସେମାନେ ପାକିସ୍ତାନର ଆର୍ମି ସପୋର୍ଟରେ ରହିଥିଲେ। ତେଣୁକରି ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ମୋତେ ଲାଗୁନି ଯେ ବିଏନ୍ପି ସେମିତି ଗୋଟେ ବଡ଼ ପଦକ୍ଷେପ ନେଇପାରେ। ଯଦିଓ ତାରେକ୍ ରେହମାନ ନିଜ ଭାଷଣରେ ଭାରତକୁ ଆକ୍ରମଣ କରିନାହାନ୍ତି, ଭାରତ ତରଫରୁ ଲଗାତାର ଭାବେ ଆପଣ କହିବେ ତାଙ୍କ ମାଆଙ୍କର ଦେହ ଅସୁସ୍ଥ ସମୟରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ମାଆଙ୍କ ମୃତ୍ୟୁ ପରେ ଭାରତରୁ ଜୟଶଙ୍କର ମଧ୍ୟ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ ପତ୍ର ଦେଇଥିଲେ। ଖାଲିଦା ଜିଆଙ୍କର ମୃତ୍ୟୁ ପରେ ସିଏ ବିଜୟ ଲାଭ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଲେଖିଥିଲେ। କିନ୍ତୁ ଏଭଳି ଅନେକ ସମସ୍ୟା ରହିଛି। ସୀମା ବିବାଦ, 400 କିଲୋମିଟର ସୀମା ବିବାଦ ଅଛି, ଗଙ୍ଗା ନଦୀ ଜଳଚୁକ୍ତି, ତିସ୍ତାର ଜଳଚୁକ୍ତି, ବାଂଲାଦେଶ ଭିତରେ ହିନ୍ଦୁମାନଙ୍କୁ ବିରୋଧ ଏବେ ବି ଜାରି ରହିଛି। ସବୁଠୁ ବଡ଼ କଥା ହେଲା, 2023 ମସିହାରେ ଯେତେବେଳେ ଆୱାମୀ ଲିଗ୍ର ସରକାରଙ୍କ ବିପକ୍ଷରେ ବାଂଲାଦେଶରେ ଜନମତ ସୃଷ୍ଟି ହେଉଥିଲା, ଶେଖ ହସିନାଙ୍କ ବିରୋଧରେ ଜନମତ ସୃଷ୍ଟି ହେଉଥିଲା, ଭାରତ ଶେଖ ହସିନାଙ୍କୁ ସପୋର୍ଟ କରୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ 2024ରେ ଛାତ୍ର ଆନ୍ଦୋଳନ ହେଲା, ଶେଖ ହସିନା ବାଂଲାଦେଶ ଛାଡ଼ିଲେ, ତ୍ରିପୁରା ଗଲେ, ତ୍ରିପୁରାରୁ ଭାରତ ଆସିଲେ। ଏବେ ଶେଖ ହସିନାଙ୍କ ପ୍ରତ୍ୟାର୍ପଣକୁ ନେଇକି ବି ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିପାରେ। ବାଂଲାଦେଶରେ ଏବେ ବି ଲୋକମାନେ ଅଛନ୍ତି ଯେଉଁମାନେ ଶେଖ ହସିନାଙ୍କ ଉପରେ ରାଗିକି ଅଛନ୍ତି। ତେଣୁକରି ଆପଣ କହିପାରିବେନି ଯେ ଭାରତ ବାଂଲାଦେଶର ସମ୍ପର୍କ ସୁଧୁରିବ ତାରେକ୍ ରେହମାନ ଏବଂ ବିଏନ୍ପିର ଶାସନ ସମୟରେ, କାରଣ ବିଏନ୍ପି ଏବଂ ଭାରତ ଏମାନଙ୍କ ଭିତରେ ସମ୍ପର୍କ ଆଗରୁ ଖରାପ ଅଛି, ଏବେ ସୁଧୁରିବ ବୋଲି ଆମେ ଆଶା କରୁଛୁ। ମୁଁ ଅଛି ଭାରତର ଆପଣ କହିପାରିବେ ଗୋଟିଏ ପ୍ରକାର ବର୍ଡ଼ର, ଯେଉଁଠୁ ଆପଣ ଖୁବ୍ ଶୀଘ୍ର ବାଂଲାଦେଶ ଜଳପଥ ଦେଇ ଯାଇପାରିବେ।